ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ରବି ଚଳନ ମେଷ ରାଶିକୁ କିପରି ରହିବ 12 ଗୋଟି ରାଶି ନିମନ୍ତେ ଏବଂ କିପରି ରହିବ ଦେଶ, ରାଜ୍ୟ ଓ ବିଶ୍ୱ ପ୍ରତି ରବିଙ୍କର ଏହି ଚଳନ ପ୍ରଭାବ। ତେବେ 14 ଅପ୍ରେଲ 2022 ଗୁରୁବାର, ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ, ମେରୁଯାତ୍ରା ଏବଂ ଅନଙ୍ଗ ତ୍ରୟୋଦଶୀ। ମେଷ ରାଶିରେ ତ୍ରିଗ୍ରହ ଯୋଗ, ବୁଧାଦିତ୍ୟ ଯୋଗ ସହ ଗ୍ରହଣ ଯୋଗ ସହ ପିତୃଦୋଷ ଯୋଗ ସୃଷ୍ଟି ହେଉଛି। ତେଣୁ ଏହି ଯୋଗର ପ୍ରଭାବ 12 ଗୋଟି ରାଶି ପାଇଁ କିପରି ଫଳ ପ୍ରଦାନ କରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏ ମାସର ମାସାଧିପ ବୁଧ, ସୂର୍ଯ୍ୟ ଉତ୍ତରାୟଣ, ରାକ୍ଷସର ନାମ ସମ୍ବତ୍ସର ନାମକ ରାକ୍ଷସ ଏବଂ ମନ୍ଦା ସଂକ୍ରାନ୍ତି ଉତ୍ତରାଞ୍ଚଳ ଦେଶ ସମୂହ ପ୍ରତି ଘୋର ବିପଦ ରହୁଛି। ଉତ୍ତର ଦିଗରେ ରହିଥିବା ପ୍ରତ୍ୟେକ ଦେଶ, ରାଜ୍ୟ ଏବଂ ଆମ୍ଭ ଓଡ଼ିଶା ଭୂଖଣ୍ଡ ମଧ୍ୟରେ ଥିବା ଉତ୍ତର ଜିଲ୍ଲାଗୁଡ଼ିକ ମଧ୍ୟ ଅନେକ ପରିମାଣର ପ୍ରଭାବିତ ହେବ ଦୈବୀ ଦୁର୍ବିପାକ ଏବଂ ବିଭିନ୍ନ ପ୍ରକାରର କଷ୍ଟ ପୀଡ଼ାଜନିତ ଦୁଃଖରେ। ଏ ମାସରେ ଭୂକମ୍ପ, ତୁଷାରପାତ, ବିସ୍ଫୋରଣ, ବନ୍ୟା, ବିତ୍ପାତ, ହିଂସାକାଣ୍ଡ, ଅଗ୍ନିଭୟ, ରାସ୍ତା ଦୁର୍ଘଟଣା, ଅଂଶୁଘାତ, ଶିଶୁ ରୋଗ ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। ଏ ମାସରେ ଆପଣ ଗୃହାରମ୍ଭ କରିପାରିବେ, ଶୁଦ୍ଧ ସମୟ ରହୁଛି। ଏ ମାସରେ ଗୁରୁଶୁଦ୍ଧି ରହୁଛି 5 ଗୋଟି ରାଶି ପାଇଁ: ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଓ କୁମ୍ଭ ରାଶି। ରବି ଶୁଦ୍ଧି ରାଶି ଗୁଡ଼ିକ ହେଲା ମିଥୁନ, କର୍କଟ, ବିଛା ଓ କୁମ୍ଭ। କନ୍ୟା ଯଦି ଏ ମାସରେ ରଜବତୀ ହୁଏ, ତେବେ ଧନବତୀ, ପୁତ୍ରବତୀ ଓ ସୌଭାଗିନୀ ହୁଏ। ଏ ମାସରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିବିଶେଷମାନେ ରୂପବାନ, ଗୁଣବାନ, ଦେବ ବ୍ରାହ୍ମଣ ଭକ୍ତି, ଚରିତ୍ରବାନ ଏବଂ ଲୋକ ସେବକ ଏବଂ ବିଭିନ୍ନ ପ୍ରକାରର ଶାସ୍ତ୍ର ବିଶାରଦ ଓ ପରୋପକାରୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ରବିଙ୍କର ମେଷ ରାଶିକୁ ଚଳନ ପ୍ରଭାବରେ କିପରି ରହିବ 12 ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଫଳ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, କର୍ମ, ବିବାହ ଏବଂ ବ୍ୟବସାୟ ଭିତ୍ତିକ ପ୍ରଶ୍ନର ଉତ୍ତର ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି, ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଲଗ୍ନରେ ତ୍ରିଗ୍ରହ ଯୋଗ, ତେଣୁ ଭାବି ଚିନ୍ତି ଯେକୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଧନଜନିତ ସମସ୍ୟାରୁ କିଞ୍ଚିତ ପରିମାଣର ମୁକ୍ତି ଲାଭ ହେବ ଏବଂ ଅନେକ ଗୁଡ଼ିଏ ଅଧା ଅଧୁରା କାର୍ଯ୍ୟ ପରିପୂର୍ଣ୍ଣ ହେବାରେ ସଫଳତା ଲାଭ କରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ମିଳିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଅନେକ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଜଞ୍ଜାଳମୟ ସମୟ ମଧ୍ୟରେ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ କର୍ମ ଅତ୍ୟଧିକ ମିଳିବ, ଯାହାଫଳରେ କି ଆପଣ କର୍ମମୟ ଜୀବନ ମଧ୍ୟରେ ଛନ୍ଦି ହୋଇ ରହିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଭକ୍ତି ଭାବରେ କରିବାକୁ ଚେଷ୍ଟା କରନ୍ତୁ। ନିଜର ଶକ୍ତି ଓ ସାମର୍ଥ୍ୟ ହିସାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପରିମାଣର ଅଶୁଭ ଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅପବାଦ, ଅପନିନ୍ଦା, ବ୍ୟବସାୟରେ ପତନ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ବାକି ରହିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମ ଜଞ୍ଜାଳ ମଧ୍ୟରେ ରହିବେ। ବିଭିନ୍ନ ପ୍ରକାରର ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପରିବାର ମଧ୍ୟରେ ଅନେକ ପ୍ରକାରର ଶୁଭ କର୍ମ ଅନୁଷ୍ଠିତ ହେବାର ଯୋଗ ରହୁଅଛି। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ଅନେକ କାର୍ଯ୍ୟରେ ଅସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ସୂଚନା ପ୍ରାପ୍ତ ହେଉଛି। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ ହାତକୁ ନେବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି କାର୍ଯ୍ୟ ନିଜ ହାତକୁ ନିଅନ୍ତୁ ନାହିଁ। ଶତ୍ରୁକୁ କେବେ ବି କମଜୋର ମଣନ୍ତୁ ନାହିଁ। କୌଣସି କାର୍ଯ୍ୟ ବୁଦ୍ଧି ବିଚାରି ନ କରିବାକୁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ପ୍ରତ୍ୟେକ କାର୍ଯ୍ୟ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ଗୋ, ଭୂମି, ଭବନ, ବାହନ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ମାସଟି ସର୍ବୋତ୍ତମ ଅଟେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ବିଭିନ୍ନ ଦିଗକୁ ଆପଣ ଯାତ୍ରା କରିବେ ଏବଂ ଯାତ୍ରା ମାଧ୍ୟମରେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତିର ଯୋଗ ରହୁଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଫଳ ପ୍ରାପ୍ତିର ଯୋଗ। ଅନେକ ପ୍ରକାରର କାର୍ଯ୍ୟ ଆପଣ ହାତକୁ ନେବେ। ପ୍ରତ୍ୟେକ କାର୍ଯ୍ୟ ଅଧା ଅଧୁରାରେ ରହିବ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିକୁ ଭରସା ଓ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ। ସଦାସର୍ବଦା କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରବି ଚଳନ ପ୍ରଭାବରେ 12 ଗୋଟି ରାଶି କିପରି ରହିବ, ଏହା ଥିଲା ସମ୍ୟକ ଆଲୋଚନା। ଏବଂ ଦର୍ଶକ ବନ୍ଧୁ, ରବିଙ୍କର ମେଷ ରାଶିରେ ଅବସ୍ଥିତି ଏବଂ ବୁଧାଦିତ୍ୟ ଯୋଗ ଏବଂ ଗୁରୁଚାଣ୍ଡାଳ ଭଳି ଏକ ବିଷାକ୍ତ ଯୋଗ, ଯାହାକି ପିତୃଦୋଷ ଏବଂ ଗ୍ରହଣ ଯୋଗ, ସେଥିପାଇଁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନରେ ରହିବାର ଆବଶ୍ୟକତା ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଓ ଧ୍ୟାନବାନ ହେବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।